ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଚ୍ଚଣା ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 01ରେ। ବହୁତ ବହୁତ ସ୍ୱାଗତ। 150 ବର୍ଷ ଧରି ଲାଗି ରହିଥିବା ଚାଷୀଙ୍କ ବଡ଼ ସମସ୍ୟାର ସମାଧାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିକ୍ମି ପଟ୍ଟାଧାରୀ ରୟତମାନେ ନିଜ ଜମିର ସ୍ୱତ୍ୱ ପାଇବା ନେଇ ସମସ୍ୟା ଲାଗି ରହିଥିବା ହେଲେ ଏହି ସମସ୍ୟା ଦୂର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ରାଜସ୍ୱ ଆଇନ ପରିବର୍ତ୍ତନ ଅଣାଯାଇଛି। ଫଳରେ ସମଗ୍ର ରାଜ୍ୟ 2,50,000 ପରିବାର ଉପକୃତ ହେବେ। କେବଳ ବାଲେଶ୍ୱର ଜିଲ୍ଲାରେ 18,000 ଆଜ୍ଞା, ଯେନ୍ଟାକି ଦେଖମା ବୋଲେ ସାଫ ସାଫ ପେପରରେ ମେନସନ୍ କରାଯାଇଛି, ରୟତ ପରିବାର ଉପକୃତ ହେବେ ବୋଲି ପାଣ୍ଡିଆନ କହିଛନ୍ତି। ଦିନିକିଆ ବାଲେଶ୍ୱର ଗସ୍ତରେ ଯାଇ 5ଟି ଓ ନବୀନ ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏହା କହିଛନ୍ତି। ଏହା ସହ ଭତ୍ତା ରାଶି ବୃଦ୍ଧି ନେଇ ଖୁବ୍ ଶୀଘ୍ର ଖୁସି ଖବର ମିଳିବ ବୋଲି, ଅଙ୍ଗନବାଡ଼ି କର୍ମୀଙ୍କୁ ଜଳସାଥୀ ପର୍ଯ୍ୟନ୍ତ ସମସ୍ତଙ୍କ ଦରମା ବୃଦ୍ଧି ହେବ ବୋଲି ସେ ସୂଚନା ଦେଇଛନ୍ତି। ଆମେ ଯଦି ସାଫ ସାଫ କଥା ହେମୁ, ତେବେ ତାହେଲେ ବାଲେଶ୍ୱର ଗସ୍ତ କଲା ସମୟରେ ମାନ୍ୟବର ଭି.କେ. ପାଣ୍ଡିଆନ ଯେନ୍ଟାକି କଥା କହିଛନ୍। ଆଉ ସାଫ ସାଫ ଯଦି ଆମେ ଆଲୋଚନା କର୍ମା, ତେବେ ତାହେଲେ ପେପର ମାଧ୍ୟମରେ ଆଜ୍ଞା ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ବା, ତାର ସଙ୍ଗେ ସଙ୍ଗେ ଭତ୍ତା ଯେନ୍ ଆଜ୍ଞା ମାନେ ପାଉଛନ୍ ତାଙ୍କଟା ବି ବଢ଼ା ବୋଲି ପେପରରେ ବି ମେନସନ୍ କରାଯାଇଛି। ତାଙ୍କ ଗସ୍ତକୁ ନେଇ ଉଠୁଥିବା ପ୍ରଶ୍ନ ଜବାବରେ ଶ୍ରୀ ପାଣ୍ଡିଆନ କହିଛନ୍ତି ଯେ ସେ ଜୁନ୍ ମାସରେ ବାଲେଶ୍ୱର ଜିଲ୍ଲାକୁ ଆସିଥିଲେ, ଲୋକଙ୍କ ଠାରୁ ଦରଖାସ୍ତ ନେଇଥିଲେ। ଏସବୁ ଦରଖାସ୍ତ ବିଚାରକୁ ନେଇ ଗତ 6 ମାସରେ ବାଲେଶ୍ୱର ଜିଲ୍ଲାକୁ 1038 କୋଟି ଟଙ୍କା ବିକାଶମୂଳକ କାର୍ଯ୍ୟ ପାଇଁ ମିଳିଛି। ବାଲେଶ୍ୱର ମିଶନ ପଡ଼ିଆଠାରେ ଆୟୋଜିତ ସଭାରେ ସେ କହିଥିଲେ। ଗତ ଜୁନ୍ ମାସରେ ଲେଭେଲ ସେତୁ ନିର୍ମାଣ ଲାଗି ମୁଖ୍ୟମନ୍ତ୍ରୀ 138 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆପଣମାନେ ସ୍କ୍ରିନ୍ର ସାମ୍ନା ଦେଖିପାରୁଥିବେ, 6 ମାସରେ ବାଲେଶ୍ୱରକୁ ମିଳିଛି 1038 କୋଟି ଟଙ୍କା। ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାର ଦେଉଥିବା ଭତ୍ତା ରାଶି ବଢ଼ିବ। ଯଦି ଆମେ ସାଫ ସାଫ କଥା ଆମେ ଯେତେ ବି ଭତ୍ତା ପାଉଛନ୍ତି ତାଙ୍କଟା ଦରମା ବଢ଼ବା, ଭତ୍ତା ପଇସା ମିଳିବା, ଅଧିକା ପଇସା ସେମାନେ ପାଇପାରିବେ। ଆଉ ଏଇନା ରଖାଯାଇଛି, ଦେଖନ୍ତୁ, ଆପଣମାନେ ସାମ୍ନାରେ ଦେଖୁଥିବେ, ଅଙ୍ଗନବାଡ଼ି କର୍ମୀଙ୍କଠୁ ଜଳସାଥୀ ପର୍ଯ୍ୟନ୍ତ ସମସ୍ତଙ୍କ ଦରମା ବଢ଼ିବ ଆଜ୍ଞା। ସାଫ ସାଫ କଥା ହେମା ବୋଲେ ଅଙ୍ଗନବାଡ଼ି କର୍ମୀ ଏବଂ ଜଳସାଥୀ ମାନେ ଯେନ୍ ଆଜ୍ଞା ମାନେ ଅଛନ୍, ସେନେ ବି ତାଙ୍କର ଦରମା ବି ବଢ଼ବା ଏଥର। ବଳରାମ ଗାଡ଼ିଠାରେ ବୁଢ଼ା ଏଟା ବଙ୍ଗଳା ନଦୀ ଉପରେ ସେତୁ ପାଇଁ 113 କୋଟି ଟଙ୍କା, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ନିର୍ମାଣ ପାଇଁ 15 କୋଟି 50 ଲକ୍ଷ ଟଙ୍କା। ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ।